ସମ୍ବଲପୁର ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଆସନ୍ତା ୨୮ ତାରିଖରେ ସମ୍ବଲପୁରକୁ ଦିନିକିଆ ଗସ୍ତରେ ଆସିବେ ଅମିତ ଶାହ। ଅପରାହ୍ନରେ ସମ୍ବଲପୁରରେ ପହଞ୍ଚି ପ୍ରଥମେ ମା ସମଲେଶ୍ବରୀଙ୍କ ଦର୍ଶନ କରିବେ, ପରେ ବୁର୍ଲା ଭୀମସାରରେ ପହଞ୍ଚି ସେଠାରେ ସୁପର ସ୍ପେଶାଲିଟି ହସ୍ପିଟାଲର ଉଦ୍ଘାଟନ କରିବେ। ଏହାପରେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ୬୦୦ କୋଟି ଟଙ୍କା ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ଅମିତ ଶାହ। ସନ୍ଧ୍ୟାରେ ସେ ଭୁବନେଶ୍ୱର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ସୂଚନା ଦେଇଛନ୍ତି ବିଧାୟକ ଜୟ ନାରାୟଣ ମିଶ୍ର।
୨୮ ତାରିଖ ଦିନ ଆସିବେ। ୨୮ ତାରିଖ ଦିନ ମା ସମଲେଶ୍ୱରୀଙ୍କର ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ଜିଏମ୍ କଲେଜରେ ଗୋଟେ ସମାବେଶ ଅଛି ଅଡ଼ିଟୋରିୟମରେ। ସେଇ ଅଡ଼ିଟୋରିୟମରେ ଭର୍ଚୁଆଲ ମୋଡ଼ରେ ଅନେକ ଗୁଡ଼ିଏ ସମ୍ପୂର୍ଣ୍ଣ ହୋଇଥିବା ପ୍ରକଳ୍ପମାନଙ୍କୁ ଉଦ୍ଘାଟିତ କରିବେ। ତାର ଭିତରୁ ବୁର୍ଲା ର ସୁପର ସ୍ପେଶାଲିଟି ହସ୍ପିଟାଲ ମଧ୍ୟ ଅଛି, ଯେଉଁଟାକି କେନ୍ଦ୍ରୀୟ ପଇସାରେ ହେଇଛି, ସେଟା ଉଦ୍ଘାଟିତ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।